ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିଷାନର ଆପଣମାନେ ଜାଣିଥିବେ କି 21ତମ କିସ୍ତିକୁ ବର୍ତ୍ତମାନ ରାଜ୍ୟ ନୁହେଁ, ସାରା ଭାରତର ଚାଷୀ ଭାଇମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏମିତି କିଛି କିଛି ଜାଗା ଅଛି, ଯେଉଁ ଜାଗା ଗୁଡ଼ିକରେ ପିଏମ୍ କିଷାନର 21ତମ କିସ୍ତି ଅଲରେଡ଼ି ମିଳିସାରିଲାଣି। ଆମ ଓଡ଼ିଶାରେ ନୁହେଁ, ବାହାର ଷ୍ଟେଟ୍ରେ ଯଦି ଆମେ କହିବା, ଭାରତର ଯେକୌଣସି ଏମିତି କିଛି ଜାଗା ଅଛି ଯାହାକି ମିଳିସାରିଲାଣି ସେ ଜାଗା ଗୁଡ଼ିକରେ। କିନ୍ତୁ ପିଏମ୍ କିଷାନର 21ତମ କିସ୍ତିକୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ବର୍ତ୍ତମାନ କ'ଣ ସୂଚନା ଦେଇଛନ୍ତି? ଦୀପାବଳିରେ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତିକୁ ନେଇକି ଆସିଲା ଏକ ବଡ଼ ଅପଡ଼େଟ୍। ତ ସେ ବିଷୟରେ ଆପଣମାନେ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ପିଏମ୍ କିଷାନର 21ତମ କିସ୍ତି ଆପଣମାନଙ୍କୁ ଦୀପାବଳିରେ ଯେଉଁ ସୂଚନା ଆସୁଛି, ତ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି ଦୀପାବଳି ପାଇଁ ହେଲା, ତ ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦୀପାବଳିକୁ ନେଇକି ସରକାର ଖୁସି ଖବର ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓର ବା ସୂଚନାର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସେ ସୂଚନା ହିସାବରେ କହୁଛି ହେଲା। ତ କ'ଣ କହୁଛି ନା, ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଏ। ତ ନିଶ୍ଚିନ୍ତ ଭାବରେ ଏ ବିଷୟରେ ବି ମଧ୍ୟ ଆମେ ଜାଣିଛନ୍ତି, ବାର୍ଷିକ କେତେ ନା 6000 ଟଙ୍କା ବା ତିନୋଟି କିସ୍ତିରେ ଆପଣମାନଙ୍କୁ 2 2 2 2 2 2 ହେଲା, 2000, 4000, 6000 ଟଙ୍କା ଆମକୁ ବାର୍ଷିକ ପ୍ରଦାନ କରାଯାଏ। ତ ତା ପରବର୍ତ୍ତୀ ନୋଟିସ୍ ଦେଖିବା। ଦୀପାବଳି ପାଇଁ ଯେଉଁ ସୂଚନାଟି ବର୍ତ୍ତମାନ ସରକାର ଦେଇଛନ୍ତି, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ତମ କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡ଼େଟ୍ ବର୍ତ୍ତମାନ ଆସିଛି। ଯେଉଁ ସମସ୍ତେ ଆପଣମାନଙ୍କୁ ଅଲଗା ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ଦେଖିଦେଉଛନ୍ତି କି ପିଏମ୍ କିଷାନର 21ତମ କିସ୍ତି ଆପଣମାନଙ୍କୁ ଦୀପାବଳିରେ ମିଳିବ ବୋଲି, ତ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ମିଳିବ ଟଙ୍କା ନା ଦୀପାବଳିରେ ଆପଣମାନଙ୍କୁ ମିଳିବନି। ଏ ବିଷୟରେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯେହେତୁ ବର୍ଷକୁ ଆପଣମାନଙ୍କୁ ତିନୋଟି କିସ୍ତି ମିଳୁଛି, 2, 4, 6, ମାନେ 2 2 ହଜାରରେ ତିନୋଟି କିସ୍ତି, 6000 ଟଙ୍କା ଯେହେତୁ ବର୍ଷକୁ ଆପଣମାନଙ୍କୁ ମିଳୁଛି, ତ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ତ ସେ କ'ଣ କହୁଛି ବର୍ତ୍ତମାନ ଆପଣମାନଙ୍କୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, 21ତମ କିସ୍ତି ଆପଣମାନଙ୍କର କେବେ ଆସିବ ହେଲା। 21ତମ କିସ୍ତି କେବେ ଆସିବ ଦେଖନ୍ତୁ। ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା, ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମଧ୍ୟ ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ମଧ୍ୟ ଜାରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି ହେଲା। ଖାଲି ଏତିକି ନୁହେଁ, ପୁରା ପ୍ରପର୍ ୱେରେ ଜଣାପଡ଼ିଯିବ ଆପଣମାନଙ୍କୁ 21ତମ କିସ୍ତି ମିଳିବ ଦୀପାବଳିରେ ନା ମିଳିବନି ହେଲା। ତାପରେ ଦେଖନ୍ତୁ, ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆସିପାରେ। ତଥାପି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ସରକାରୀ ଘୋଷଣା ପରେ ହିଁ ତାରିଖ ଜଣାପଡ଼ିବ। ଆପଣମାନେ ଜାଣିପାରିଲେ ବର୍ତ୍ତମାନ କି ଆପଣମାନେ ଯେଉଁ ସବୁ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ଦେଖିଦେଉଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଜ୍ଞା ଦୀପାବଳିରେ ମିଳିବ ପିଏମ୍ କିସାନ 21ତମ କିସ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରଙ୍କ ପାଖରୁ ନୋଟିସ୍ ଆସି ସାରିଲାଣି। ଏସବୁ ଆଜ୍ଞା ଭୁଲ, ଆପଣମାନଙ୍କର କେବଳ ସମୟକୁ ୱେଷ୍ଟ କରିବା ପାଇଁ ସେମାନେ ଭିଡ଼ିଓ ବନାଉଛନ୍ତି। ହେଲା ତ, ସେ କ'ଣ ଏ ସୂଚନା ହିସାବରେ କହୁଛି, ଆପଣମାନେ ଜାଣିପାରିଲେ ଆଜ୍ଞା। ଏ ପର୍ଯ୍ୟନ୍ତ କୌଣସି ହିଁ ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ସରକାର ଯେବେ ବି ଘୋଷଣା ମାନେ ତାରିଖ କରିବେ, ତ ସେଇଟା ହିଁ ଫାଇନାଲ୍। ଆମେ କ'ଣ ସରକାର? ଆମେ କ'ଣ ଏ ବିଷୟରେ ଜାଣିବୁ? ବିଲକୁଲ ବି ଭାବରେ ଆଜ୍ଞା ନାହିଁ। ଏ ବିଷୟରେ କୌଣସି ବି ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରାଯାଏ ନାହିଁ। ତ ସେଥିପାଇଁ ସେ କହୁଛି କି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆପଣମାନଙ୍କର ଆକାଉଣ୍ଟକୁ କ'ଣ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଆସିପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆଜ୍ଞା ଘୋଷଣା କରାଯାଇ ନାହିଁ। କେବଳ ଲୋକମାନଙ୍କ ଭିତରେ ଏହି ସୂଚନା ଆସୁଛି। ହେଲା ତ, ଯେହେତୁ ଆପଣମାନଙ୍କର ଏପର୍ଯ୍ୟନ୍ତ ସରକାରୀ ତାରିଖ ବି ମଧ୍ୟ ଘୋଷଣା କରାଯାଇ ନାହିଁ, ତ ଆପଣମାନଙ୍କୁ ଯେବେ ହେଲେ ତ ମିଳିବ, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ପୁରା ପ୍ରମାଣର ସହ ବର୍ତ୍ତମାନ ବତାଉଛି, ଆପଣମାନେ ଦେଖନ୍ତୁ। ହେଲା, ଏଇ ଜାଗାରେ ଦେଖନ୍ତୁ କି ଚାଷୀମାନେ କ'ଣ ମନେ ରଖିବା ଉଚିତ। ଯେହେତୁ ଆପଣମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିନି, ଆପଣମାନେ ଏଇସବୁ ଜିନିଷ ବର୍ତ୍ତମାନ ମନେ ରଖିଥାନ୍ତୁ। ଏହି ଯୋଜନାରୁ ଲାଭ ପାଇବାକୁ ଚାହୁଁଥିବା ଚାଷୀମାନେ ସେମାନଙ୍କର eKYCକୁ ଅପଡ଼େଟ୍ ରଖିବା ଉଚିତ। ଆଜ୍ଞା, ଯଦି ବି ଏପର୍ଯ୍ୟନ୍ତ ଆପଣମାନଙ୍କ ଟଙ୍କା, ଆପଣମାନେ ଟଙ୍କାକୁ ଅପେକ୍ଷା କରିଛନ୍ତି, ଆଜ୍ଞା ଅପେକ୍ଷା କରନ୍ତୁନି। ସରକାର ଯେବେ ହେଲେ ଆପଣମାନଙ୍କୁ ଟଙ୍କା ଦେବେ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ କରିଥିଲେ? ହେଲା, ତା ପୂର୍ବରୁ ଆପଣମାନେ କ'ଣ କରିଥିଲେ? ସରକାର ଯେଉଁ ଟଙ୍କାଟା ଛାଡ଼ିବେ, ଆପଣମାନଙ୍କ ମୋବାଇଲକୁ ସଟାପଟ ପୁରା ମେସେଜ୍ ଆସିବ। ହେଲା, ଏତିକି ଆପଣମାନେ ମନେ ରଖିଥାନ୍ତୁ। ଏହି ଯୋଜନାରୁ ଆଜ୍ଞା ଲାଭ ପାଇବାକୁ ଚାହୁଁଥିବା ଚାଷୀମାନେ ସେମାନଙ୍କର eKYCକୁ ଅପଡ଼େଟ୍ ରଖନ୍ତୁ। କେତେ ସମୟରେ ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ କିସ୍ତି ବିଳମ୍ବ ହୁଏ। ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସେମାନଙ୍କର ଆକାଉଣ୍ଟ ବିବରଣୀ, ଆଧାର କାର୍ଡ଼ ଏବଂ ସମ୍ପୂର୍ଣ୍ଣ eKYCକୁ ଅପଡ଼େଟ୍ କରିବାକୁ ମଧ୍ୟ ପଡ଼ିବ। ଏହା ସେମାନଙ୍କର କିସ୍ତି ପାଇବାକୁ ମଧ୍ୟ ସହଜ କରିବ। ଜାଣିପାରିଲେ ଆପଣମାନେ? ହେଲା, ଏ ବିଷୟରେ ଯଦି ଜାଣୁନାହାନ୍ତି, ଆଉ ଥରେ ବି ମଧ୍ୟ ଆପଣମାନେ ଏ ସୂଚନାକୁ ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ବତେଇ ଦେଉଛି ଆପଣମାନଙ୍କୁ। ଚାଷୀମାନେ ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କର ନିକଟତମ CSC କେନ୍ଦ୍ରକୁ, ଏଟା CSC କେନ୍ଦ୍ର ମାନେ କ'ଣ ନା ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇକି ସେମାନଙ୍କର ସୂଚନା ଅପଡ଼େଟ୍ ମଧ୍ୟ କରିପାରିବେ। ସର୍ବଶେଷ କିସ୍ତି ଅପଡ଼େଟ୍ ପାଇଁ ଆପଣ ନିୟମିତ ଭାବରେ ଯେଉଁ ଏ ଲିଙ୍କଟା ଆପଣମାନେ ଦେଖନ୍ତୁ, ପିଏମ୍ କିଷାନ ଇଏ ହେଉଛି ଲିଙ୍କଟା, ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଯାଞ୍ଚ କରନ୍ତୁ। ଆପଣ ସେଠାରେ କିସ୍ତି ରିଲିଜ୍ ବିଷୟରେ ମଧ୍ୟ ପ୍ରଥମ ଅପଡ଼େଟ୍ ଆପଣମାନେ ପାଇପାରିବେ। ହେଲା, ଚାଷୀମାନେ କ'ଣ ମନେ ରଖିବା ଉଚିତ ଏ ବିଷୟରେ ଆପଣମାନେ ଜାଣିପାରିଲେ। ଯଦି ବି ଟଙ୍କା ମିଳିନି, ତାହେଲେ ଅପେକ୍ଷା କରନ୍ତୁନି। ଆପଣମାନଙ୍କର ଆକାଉଣ୍ଟକୁ ଯେମିତି ସଙ୍ଗେ ସଙ୍ଗେ ଟଙ୍କା ଆସିବ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି। ମୁଁ ଯାହା ବି ଆପଣମାନଙ୍କୁ ଏବେ କହିଲି କି ଚାଷୀମାନେ କ'ଣ ମନେ ରଖିବା ଉଚିତ, ତ ସେତିକି ଜିନିଷ ଆପଣମାନେ ମନେ ରଖନ୍ତୁ। ଦେଖିବେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନା ଟଙ୍କା ଆସିବନି। ହେଲା, ନିଶ୍ଚିନ୍ତ ଭାବରେ ମୁଁ ଯାହା କହିଲି ଆପଣମାନେ ସେସବୁ ଜିନିଷକୁ ମନେ ରଖିଥାନ୍ତୁ। ଆଉ କେବେ ଟଙ୍କା ମିଳିବ, କେବେ ଟଙ୍କା ମିଳିବନି, ସେ ବିଷୟରେ ବିଲକୁଲ ବି ଭାବନ୍ତୁ ନାହିଁ। ଯେବେ ହେଲେ ଟଙ୍କା ମିଳିବ। ଯେବେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣମାନଙ୍କ ଆକାଉଣ୍ଟକୁ ତ ଟଙ୍କା ଆସିବ ନା। ଏତିକି ଆପଣମାନେ ଜାଣି ରଖନ୍ତୁ କି ଯେବେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସେବେ ମୋ ଆକାଉଣ୍ଟକୁ ବି ଟଙ୍କା ଆସିବ। କିନ୍ତୁ ତା ପୂର୍ବରୁ ଆମେ ଟଙ୍କାକୁ ଅପେକ୍ଷା ନ କରି ତା ପୂର୍ବରୁ ଯେତେ ସବୁ ଆମର ଭୁଲ ଅଛି ଆକାଉଣ୍ଟର ବା ବ୍ୟାଙ୍କର କାଗଜପତ୍ର, ସେସବୁକୁ ଆମେ ଠିକ୍ କରିଦେବା ଆବଶ୍ୟକ। ନହେଲେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ, ଆପଣମାନେ ସେମିତି ବସିଥିବେ। ହେଲା, ମୁଁ ଯାହା ବି କହିଲି ଆପଣମାନେ ସେତିକି ମନେ ରଖିଥାନ୍ତୁ। ଆଉ ସମସ୍ତଙ୍କ ଚ୍ୟାନେଲକୁ ଆଜ୍ଞା ଭରସା କରନ୍ତୁନି। ଯେଉଁମାନେ ବି କହୁଛନ୍ତି ନିଶ୍ଚିନ୍ତ ଭାବରେ ଆଜ୍ଞା ଦୀପାବଳିରେ ମିଳିବ, ନିଶ୍ଚିନ୍ତ ଭାବରେ ଦୀପାବଳିରେ ମିଳିବ, ତ ଏ ସୂଚନା ହିସାବରେ ଆପଣମାନେ ଜାଣିପାରିଲେ କି ସରକାରୀ ତାରିଖ ଏପର୍ଯ୍ୟନ୍ତ ଆଜ୍ଞା ଆସିନାହିଁ। କେବଳ ଲୋକମାନଙ୍କ ଭିତରେ କଥା କୁହା ଚାଲିଛି, ନହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ବିଲକୁଲ ବି ଭାବରେ ଆଜ୍ଞା ଆସିନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଯେକୌଣସି ଜିନିଷ ବି ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, ତ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଜିନିଷ ସେଠି ପାଇବେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।